ପ୍ରଶ୍ନଟି ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଆସୁଛି, ଗ୍ରୁପ୍ ଡି, ରେଲୱେ ଏକ୍ଜାମ୍ ଏଥିରେ ଆସୁଛି, ପଠାଣି ସାମନ୍ତ ମେଧାବୃତ୍ତି, ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ, NTS exam, ଇଏ ସବୁଥିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ପ୍ରଶ୍ନଟି କ'ଣ ଅଛି? ଗୋଟିଏ ଖୁଣ୍ଟର ଉଚ୍ଚତା ହେଲା 32 ଫୁଟ। ଖୁଣ୍ଟଟିର ଉଚ୍ଚତା ହେଉଛି 32 ଫୁଟ। ଗୋଟିଏ ପିମ୍ପୁଡ଼ି 1 ମିନିଟ୍ରେ 5 ଫୁଟ ଚଢ଼େ ଆଉ ପରବର୍ତ୍ତୀ ମିନିଟ୍ରେ 2 ଫୁଟ ତଳକୁ ଖସି ଆସେ। ମାନେ ଗୋଟେ ମିନିଟ୍ରେ 5 ଫୁଟ, 5 ଫୁଟ ଉପରକୁ ଚଢ଼ୁଛି, ପୁଣି ପରବର୍ତ୍ତୀ 1 ମିନିଟ୍ରେ କ'ଣ କରୁଛି? ତଳକୁ 2 ଫୁଟ ଖସି ଆସୁଛି। ତାହେଲେ କେତେ ମିନିଟ୍ରେ ଖୁଣ୍ଟର ଅଗ୍ରଭାଗରେ ସେ ପହଞ୍ଚି ପାରିବ? ବୁଝିପାରିଲେ ପିଲାମାନେ? ପିଲେ ଦେଖ, ମନେ କରାଯାଉ ଖୁଣ୍ଟଟିର ଉଚ୍ଚତା ହେଲା କେତେ ଫୁଟ? 32 ଫୁଟ। ଆମକୁ ଅଲରେଡ଼ି ତ ଦେଇଦେଇଛି। ମନେ କରାଯାଉ କରିବା କ'ଣ ଅଛି? ଏଇଠି ଏତିକି ହେଲା ଖୁଣ୍ଟ, ଖୁଣ୍ଟଟିର ଉଚ୍ଚତା ହେଲା 32 ଫୁଟ। 32 ଫୁଟରୁ 5 ଫୁଟ ଫେଡ଼ିଦେବା। କ'ଣ ପାଇଁ ଫେଡ଼ିବା ମୁଁ କହିଦେଉଛି। 32 ଫୁଟରୁ 5 ଫୁଟ ଗଲେ ଆଉ ରହିଲା କେତେ? 27 ଫୁଟ। 32 ଫୁଟରୁ 5 ଫୁଟ ଫେଡ଼ିଦେଲି, ହେଲା 27 ଫୁଟ। କ'ଣ ପାଇଁ ଫେଡ଼ିଲି? ଉଠିବ, ଚଢ଼ିବ, ଖସିବ, ଚଢ଼ିବ, ଖସିବ। ଏଇଟା ହେବ କେତେ ସମୟ, କେତେ ପର୍ଯ୍ୟନ୍ତ ନା 27 ଫୁଟ ପର୍ଯ୍ୟନ୍ତ। ଯେଉଁ ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ଜାଗାରେ ପହଞ୍ଚିବ, ସେଠୁ ସେ ଚଢ଼ିଗଲା ପ୍ରାୟ ତଳକୁ ଖସିବନି। ମାନେ ଏଇ 27 ଫୁଟ ପାଖରେ ୱାନ୍ସ ସେ ଚଢ଼ିଯିବ, ଆଉ ତଳକୁ ଖସିବନି। ଏ କ୍ୱେଶ୍ଚନ୍ର ଟ୍ରିକ୍ ହେଉଛି ଏଇଟା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଫାଷ୍ଟ କ'ଣ କରିବ? 1 ମିନିଟ୍ରେ ଯେଉଁ କେତେ ଫୁଟ ଚଢ଼ୁଛି ସେଇଟାକୁ ମାଇନସ୍ କରିଦେବ। ଏଇ କ୍ୱେଶ୍ଚନ୍ର ଟ୍ରିକ୍ ହେଉଛି ଏଇଟାକୁ ମାଇନସ୍ କରିଦେବ, ତାପରେ ତ ଇଜି ହେଇଯିବ। ଆଉ କ'ଣ? ଫାଷ୍ଟ 1 ମିନିଟ୍ରେ ପିମ୍ପୁଡ଼ି ଚଢ଼େ, ପିମ୍ପୁଡ଼ି 1 ମିନିଟ୍ରେ ଚଢ଼େ କେତେ? 5 ଫୁଟ ଚଢ଼େ। ପରବର୍ତ୍ତୀ 1 ମିନିଟ୍ରେ ପିମ୍ପୁଡ଼ି 1 ମିନିଟ୍ରେ ଚଢ଼େ 5 ଫୁଟ। ପରବର୍ତ୍ତୀ 1 ମିନିଟ୍ରେ ଖସେ କେତେ? 2 ଫୁଟ। ତାହେଲେ 2 ମିନିଟ୍ରେ ଚଢ଼େ କେତେ? 2 ମିନିଟ୍ରେ ଚଢ଼େ 5 ଫୁଟ, ଫେଡ଼ାଣ କେତେ ଫୁଟ? 2 ଫୁଟ। ତାହେଲେ 3 ଫୁଟ ଚଢ଼େ। ତାହେଲେ 2 ମିନିଟ୍ରେ ଚଢ଼ୁଛି ସମୁଦାୟ 3 ଫୁଟ। 2 ମିନିଟ୍ରେ ସେ ଚଢ଼ୁଛି 3 ଫୁଟ। ଆମେ ଲେଖିବା, ଆମକୁ କ'ଣ ମାଗିଛି? ସମୟ ମାଗିଛି, କେତେ ମିନିଟ୍। ତାହେଲେ 3 ଫୁଟ ଚଢ଼େ 2 ମିନିଟ୍ରେ, 1 ଫୁଟ ଚଢ଼ିବ 2 ବିଭକ୍ତ 3 ମିନିଟ୍ରେ କମିଯିବ। 27 ଫୁଟ ଚଢ଼ିବ। 2 ବିଭକ୍ତ 3 ଗୁଣନ 27, 3 ନୂଆ 27, 2 ନୂଆ 18। ତାହେଲେ ଏଇଟା କେତେ ହେଲା? 18 ମିନିଟ୍ ଲାଗିଲା। କେତେ ଫୁଟ ଚଢ଼ିବାକୁ? 27, ସରି, ଆମର 27 ଫୁଟ ଚଢ଼ିବାକୁ। ପୁଣି କ'ଣ କହିଥିଲି? ଲାଷ୍ଟକୁ ଯେଉଁ ଗୋଟେ ମିନିଟ୍ରେ 5 ଫୁଟ ଚଢ଼ିବ, ସେ ଆଉ ତଳକୁ ଖସିବ ନାହିଁ। ବୁଝିପାରିଲ ନା ପିଲାମାନେ? ତାହେଲେ ପରବର୍ତ୍ତୀ 1 ମିନିଟ୍ରେ 5 ଫୁଟ ଚଢ଼ିଯିବ। କି 1 ମିନିଟ୍ରେ 5 ଫୁଟ ଚଢ଼ିଯିବ, ଆଉ ତଳକୁ ଖସିବନି। ଆମର ଏଠି ଥିଲା 18 ମିନିଟ୍। ସମୁଦାୟ ସମୟ ହେଲା କେତେ? 18 ମିନିଟ୍ ପ୍ଲସ୍ 1 ମିନିଟ୍, ଟୋଟାଲ ହେଲା 19 ମିନିଟ୍। ତାହେଲେ ପିମ୍ପୁଡ଼ିଟି ଅଗ୍ରଭାଗରେ ପହଞ୍ଚିବା ପାଇଁ ସମୁଦାୟ 19 ମିନିଟ୍ ସମୟ ନେଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଦେଇଛି, ଯଦି 15 ଜଣ ଅନ୍ୟ ଜଣଙ୍କ ସହ ହାତ ମିଳାନ୍ତି, ତେବେ କେତେ ଥର ହାତ ମିଳାନ୍ତି? ଏଇଟା ବି ଟ୍ରିକ୍ କ୍ୱେଶ୍ଚନଟା। ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଠି କେତେ ଜଣ ଲୋକ ସଂଖ୍ୟା ଦେଇଛି? 15 ଜଣ। ଯେ 15 ଜଣ ଯଦି ଦେଇଥିବ, 15 ପୂର୍ବବର୍ତ୍ତୀ ସଂଖ୍ୟାଟା ବାହାର କରିଦେବ। ବୁଝିପାରୁଛ? ଏହାର ଉତ୍ତର ହେଉଛି 15 ଗୁଣନ 15ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 14। 15ର ପୂର୍ବବର୍ତ୍ତୀ 14 ବିଭକ୍ତ 2। 2 କ'ଣ ପାଇଁ ହେଲା? ହାତ ମିଳେଇବା ତ ଗୋଟେ ଗୋଟେ ହାତ, ତୁମର ଗୋଟେ ହାତ, କେତେ ହେଲା? 2ଟା ହାତ ନା ନାହିଁ? ସେଥିପାଇଁ ହରଣ 2 ହେଲା। ବୁଝିପାରିଲ ତ? ତାହେଲେ କେତେ ହେବ ଉତ୍ତର? 2 ସତା 14, 15 ସତା ଦେଖନ୍ତୁ 105, 105 ଥର ହାତ ମିଳେ। ବୁଝିଗଲା ତ ଉତ୍ତର? ଫାଷ୍ଟ କ'ଣ କରିବ? କେତେ ଜଣ ଅଛନ୍ତି? 15 ଜଣ ଅଛନ୍ତି, ତାର ପୂର୍ବବର୍ତ୍ତୀ ସଂଖ୍ୟା। ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ କେତେ? 15 ପୂର୍ବବର୍ତ୍ତୀ ସଂଖ୍ୟା ମାଇନସ୍ 1, 15ରୁ 1 ଫେଡ଼ିଦେଲେ 14 ହେବ। ତାକୁ ଗୁଣି ସାରିଲା ପରେ କେତେଥର ହରିବା? 2ରେ। 2ରେ କ'ଣ ପାଇଁ ହରିବା? ପ୍ରଶ୍ନଟି ଆସୁଛି, 2ରେ କାହିଁକି ହରିବା? ଏଇଥିପାଇଁ 2ରେ ହରିବା, ଜଣେ ଜଣକୁ ଏତେ ହାତ ମିଳାନ୍ତି, ଗୋଟେ ଗୋଟେ ହାତ ମିଳାନ୍ତି ନା ନାହିଁ? ସେଥିପାଇଁ 2ରେ ହରା। ତାହେଲେ କେତେ ହେଲା ଉତ୍ତର? 105। ତାକୁ ଲେଖିଦେବା। ତେବେ କେତେ ଥର ହାତ ମିଳାନ୍ତି? 105 ଥର। ତେବେ 105 ଥର ହାତ ମିଳାନ୍ତି। 14ଟି ଚାରା ଗଛକୁ 7ଟି ଧାଡ଼ିରେ ଏମିତି ଲଗାଅ ଯେପରି ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଚାରା ଗଛ ରହିବ। ଏଇଟା ହେଉଛି ଟ୍ରିକ୍ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟାକୁ କଲେ ବହୁତ ମଜା ଲାଗିବ, କିନ୍ତୁ ଟିକେ ବ୍ରେନ୍ ଖଟେଇବାର ଅଛି। ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଆମକୁ 14ଟି ଗଛ ଅଛି, 7ଟି ଧାଡ଼ି କରିବାକୁ ପଡ଼ିବ, ପ୍ରତ୍ୟେକ ଧାଡ଼ିରେ 4 4ଟା ଗଛ ଲଗାଇବାକୁ ପଡ଼ିବ। ତାହେଲେ କେମିତି ଲଗାଇବା? ଦେଖ, ପ୍ରଥମେ ଗୋଟେ ତ୍ରିଭୁଜ କରିଦେଲ, ହେଇଗଲା। ତାପରେ ଗୋଟେ କ୍ରସ୍ ତ୍ରିଭୁଜଟେ କରିଦେବା। ହେଲା, କେତୋଟି ଧାଡ଼ି ଆଗେ ଗଣିଦିଅ। 1 2 3, ତିନିଟା ତ୍ରିଭୁଜରେ 3 3 6ଟା ହେଲା। ଏଇଠି ଗୋଟେ କରିଦେଉଛି ଧାଡ଼ି, 7ଟା ଧାଡ଼ି ହେଇଗଲା। ଗଛ ସଂଖ୍ୟା ଦେଖ, 1 ନମ୍ବର ଗଛ, 2 ନମ୍ବର ଗଛ, 3 ନମ୍ବର ଗଛ, 4 ନମ୍ବର ଗଛ, 5 ନମ୍ବର ଗଛ, 6 ନମ୍ବର ଗଛ, 7 ନମ୍ବର ଗଛ, 8 ନମ୍ବର ଗଛ, 9 ନମ୍ବର ଗଛ, 10 ନମ୍ବର ଗଛ, 11 ନମ୍ବର ଗଛ, 12 ନମ୍ବର ଗଛ, 13 ନମ୍ବର ଗଛ, 14 ନମ୍ବର ଗଛ। ଦେଖ, 14ଟି ଗଛ ହେଇଗଲା ନା ନାହିଁ? ଦେଖ, 1 ଠାରୁ 14 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଲା, ମାନେ 14ଟା ଗଛ ଧାଡ଼ି। ଦୁଇଟା ତ୍ରିଭୁଜରେ 6ଟି ଧାଡ଼ି ହେଇଗଲା। ଆଉ ଗୋଟେ ଧାଡ଼ି ଏଇଟାକୁ ଦେଖ। ଦେଖ, ପ୍ରତ୍ୟେକ ଧାଡ଼ିରେ 4 4ଟା ଗଛ ରହିବ। 1 2 3 4, ଯୁଆଡ଼େ କ'ଣ 1 2 3 4, ଏପଟେ ଗୋଟେ 1 2 3 4, ଏପଟେ ଗୋଟେ 1 2 3 4, ଏପଟେ କ'ଣ 1 2 3 4, ଏଠି ଦେଖ 1 2 3 4। ଯୁଆଡ଼ୁ ଗଣିଲେ ବି ପ୍ରତ୍ୟେକ ଧାଡ଼ିରେ 4 4ଟା ଗଛ ହେବ। ବୁଝିପାରିଲେ ପିଲାମାନେ? ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇ ଦେବେ, କାରଣ ଏମିତି ପ୍ରଶ୍ନ ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ମୋର ମୋଟିଭ୍ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ଗରିବ ପିଲାମାନେ, ଯେଉଁମାନେ ଠିକ୍ ଭାବରେ କୋଚିଂ ପାଇପାରୁନାହାନ୍ତି ବା ଠିକ୍ ଭାବରେ ଫ୍ୟାସିଲିଟି ପାଇପାରୁନାହାନ୍ତି ବା ଠିକ୍ ଭାବରେ ଗାଇଡ଼ ପାଇପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ବଡ଼ ପ୍ରୟାସ। ଚ୍ୟାନେଲ୍ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ।